ଦୁବାଇରେ ଦମ୍ ଦେଖାଇବ ଟିମ୍ ଇଣ୍ଡିଆ। 8 ଥରର ଚାମ୍ପିୟନ ଭାରତ ୟୁଏଇ ମୁକାବିଲା। ଦୁବାଇରେ ଆଜିଠାରୁ ଆରମ୍ଭ ହେଉଛି ଟିମ୍ ଇଣ୍ଡିଆର ମିଶନ ଏସିଆ କପ୍। ନବମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ସୂର୍ଯ୍ୟକୁମାର ଆନକୁ। ହେଲେ ୟୁଏଇକୁ ମଧ୍ୟ ଆଦୌ ହାଲକା ଭାବେ ନିଆଯାଇପାରିବନି। 5 ମାସ ପରେ ଭାରତ କୌଣସି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି। ପାକିସ୍ତାନ ସହିତ ମହାମୁକାବିଲା ପୂର୍ବରୁ ଅବଶ୍ୟ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଏକ ରିହର୍ସାଲ। ତେଣୁ ଦଳ ସମସ୍ତ ଦୋଷ ଦୁର୍ବଳତାକୁ ଦୂର କରିବାକୁ ଚେଷ୍ଟା କରିବ। ଆସନ୍ତୁ ଟିମ୍ ଇଣ୍ଡିଆର ଶକ୍ତି ଏବଂ ସାମର୍ଥ୍ୟ ଉପରେ ଟିକେ ନଜର ପକାଇନେବା। ଦଳର ଯଦି ବଡ଼ ପ୍ଲସ୍ ପଏଣ୍ଟ କହିବା, ତେବେ ବ୍ୟାଟିଂ। ଗିଲ୍ଙ୍କ ସହିତ ଆଗ୍ରେସିଭ୍ ଅଭିଷେକ ଶର୍ମା ପାଳି ଆରମ୍ଭ କରିପାରନ୍ତି। ସଞ୍ଜୁ ସାମସନ, ତିଲକ ବର୍ମା ସମ୍ଭାଳିବେ ମିଡଲ୍ ଅର୍ଡର। ଆଉ ଏମାନେ ଫେଲ୍ କରିବେ ତ ଚିନ୍ତା ନାହିଁ, କାରଣ ନିଜେ କ୍ରାଇସିସ୍ ମ୍ୟାନେଜର ସ୍କାଏ ଅଛନ୍ତି। ଅବଶ୍ୟ ସେ ଅନପ୍ରେଡିକ୍ଟେବଲ୍। ଏମିତି ବି ତାଙ୍କ ବଲ୍ଲା ଚାଲୁନି କିଛି ଦିନ ଧରି, ତଥାପି ନୋ ଟେନସନ୍। ମ୍ୟାଚ୍ ଫିନିସର ଜିତେଶ ବର୍ମା ବି ଅଛନ୍ତି। ଆଉ ବୋଲିଂ ଡିପାର୍ଟମେଣ୍ଟ ବୁମ୍ ବୁମ୍ ବୁମରା ଏବଂ ଟି-20ରେ ଲଗାତାର ଭଲ ପ୍ରଦର୍ଶନ କରୁଥିବା ଅର୍ଶଦୀପ ଅଛନ୍ତି। ତେଣୁ କ୍ୟାମ୍ପ ପାଇଁ ଏତେଟା ଚିନ୍ତା ନାହିଁ। ସ୍ପିନ୍ ଡିପାର୍ଟମେଣ୍ଟ ସମ୍ଭାଳିବେ ବରୁଣ, ଅକ୍ଷର। ଯଦି ଦରକାର ପଡ଼େ କୁଲଦୀପକୁ ମଧ୍ୟ ସୁଯୋଗ ଦିଆଯାଇପାରେ। ଆଉ ସେ ନିଜ ଚାଇନାମ୍ୟାନ୍ ବୋଲିଂରେ ଅନଭିଜ୍ଞ ୟୁଏଇ ବ୍ୟାଟରଙ୍କୁ ଅଡୁଆରେ ପକାଇବେ ନିଶ୍ଚୟ। ଏସବୁ ଦେଖିଲେ ଭାରତ ଫେଭରେଟ୍ ନିଶ୍ଚୟ, କିନ୍ତୁ ଏହା ଟି-20, କିଛି ବି ସମ୍ଭବ। ଫଟାଫଟ କ୍ରିକେଟରେ ଛୋଟ ଦଳ ବି ବଡ଼ ବିପର୍ଯ୍ୟୟ କରିପାରନ୍ତି। Bureau report, Kanak news.